ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନରସିଂହପୁରରେ ଶ୍ରୀ ମା ଅରବିନ୍ଦ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ।
ନରସିଂହପୁର ଶ୍ରୀମା ଶ୍ରୀ ଅରବିନ୍ଦ ସ୍କୁଲର ବାର୍ଷିକ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ପରିଚାଳକ ପବିତ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ ମଧ୍ୟ କରାଯାଇଥିଲା। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରି ଜିଲ୍ଲା ପୋଲିସକୁ ଗଞ୍ଜେଇ ଅଭିଯାନରେ ମିଳିଛି ବଡ଼ ସଫଳତା।
ମାଲକାନଗିରି ଜିଲ୍ଲା ପୋଲିସକୁ ଗଞ୍ଜେଇ ଅଭିଯାନରେ ମିଳିଛି ବଡ଼ ସଫଳତା। ବିଗତ ଦିନରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଅର୍କେଲ ପୋଲିସ ଚଳିତ ମାସ 8 ତାରିଖରେ ପେଟ୍ରୋଲିଂ ଚଳାଇଥିଲା। ତେବେ ଗାଡ଼ି ଯାଞ୍ଚ ସମୟରେ 3ଟି କାରରୁ 108 କେଜି ଗଞ୍ଜେଇ ଜବତ କରିବା ସହ 7 ଜଣ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଜବତ ଗଞ୍ଜେଇକୁ ହରିୟାଣାକୁ ନେଇଥିବାର ସୂଚନା ମିଳୁଛି। 16 ଦିନର ଅପରେସନ ପରେ ପୋଲିସ ପହଞ୍ଚିଥିଲା କିଙ୍ଗପିନ୍ ମୁବାରକ ଖାନ ପାଖରେ। ମୁବାରକ ଖାନ ହରିୟାଣାର ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ ରହି ଗଞ୍ଜେଇ ଚୋରାଚାଲାଣ ରାକେଟ ଚଳାଉଥିଲା। ଆଜି କିଙ୍ଗ ପିନ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ମାଲକାନଗିରି ପୋଲିସ। ଏହାସହ ଚଳିତ ବର୍ଷ ମାଲକାନଗିରି ପୋଲିସ ଅନେକ ଗଞ୍ଜେଇ ଗଛ ନଷ୍ଟ କରିବା ସହ 17,000 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ 180 କେଜି ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ମାଲକାନଗିରି ଏସ୍ପି ଜଗମୋହନ ମୀନା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଅଜିତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେତନଟିଠାରେ ବିଜେପି ତରଫରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ।
ଭାରତୀୟ ଜନତା ପାର୍ଟି ତରଫରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବେତନଟି ବ୍ଲକ ନଡ଼ପୁର ଗ୍ରାମ ପଞ୍ଚାୟତରେ ଏହି ପଦଯାତ୍ରାରେ ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଜେପିର 36 ନମ୍ବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ବ୍ରଜମୋହନ ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ଜନପରାମର୍ଶ ପଦଯାତ୍ରାରେ ନଡ଼ପୁର ଗ୍ରାମରୁ ଆରମ୍ଭ କରିଥିଲେ। ନୂଆଗାଁ, ଖୁଣ୍ଟା, ସିଲପୁରିଆ, ଟିକରଗୋଡ଼ିଆ, ଫୁଲଝରି, ହରିପୁର ଏହିସବୁ ଗ୍ରାମଗୁଡ଼ିକରେ ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ଭାରତ ସରକାରଙ୍କର ବିଭିନ୍ନ ଯୋଜନାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ ସୃଷ୍ଟି କରିବା ସହିତ ଆଗାମୀ ନିର୍ବାଚନରେ ବିଜେପି ସଂଗଠନକୁ ଦୃଢ଼ କରିବା ପାଇଁ ଲୋକଙ୍କ ସହ ଲେଖାଶ୍ରୀ ସାମନ୍ତସିଂହାର ଆଲୋଚନା କରିଛନ୍ତି। ବେତନଟିରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଗୋଟେ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। କନ୍ଧମାଳରେ ଧୁମଧାମରେ ପାଳନ ହେଲା ବଡ଼ଦିନ।
2008ରୁ ଲଗାତାର ଭାବେ ବଡ଼ଦିନକୁ ଦୁଇ ସମାଜ ପକ୍ଷରୁ କନ୍ଧମାଳ ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାସନର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସେହିପରି ଆଉ ଆଶଙ୍କା ନାହିଁ। ଦୁଇ ସମାଜ ବନ୍ଦ ଡାକରା ଦିଆଯାଇଥିବାରୁ ନିର୍ଭୟରେ ଆନନ୍ଦ ଉଲ୍ଲାସରେ ଖ୍ରୀଷ୍ଟିଆନ ଭାଇ ଭଉଣୀ ତାଙ୍କର ବଡ଼ଦିନ ପାଳନ କରୁଛନ୍ତି। କନ୍ଧମାଳରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ସମାଜସେବୀ ଦେବଦତ୍ତ ମହାନ୍ତିଙ୍କ ପରଲୋକ।
କଟକ ଜିଲ୍ଲା ମାହାଙ୍ଗା ଥାନାର ମୂଳବସନ୍ତ ଗ୍ରାମର ଜଣେ ଯୁବ ସମାଜସେବୀଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ଭୁବନେଶ୍ୱରଠାରେ ଅବସ୍ଥାପିତ ଦେବଦତ୍ତ ମହାନ୍ତି ଗତକାଲି ନିଜ ଗ୍ରାମରୁ ଫେରିଥିଲେ। ଆଜି ବଡ଼ଦିନ ଥିବାରୁ ବନ୍ଧୁମାନଙ୍କ ସହିତ ପିକନିକ୍ ଯିବାର ସମସ୍ତ ପ୍ରସ୍ତୁତି କରାଯାଇଥିଲା। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଭୋରୁ ଭୋରୁ ହଠାତ୍ ଦେହ ଅସୁସ୍ଥ ଲାଗିବାରୁ ଦେବଦତ୍ତ ତଳେ ପଡ଼ିଯାଇଥିଲେ। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଦେବଦତ୍ତ ଜଣେ ପରୋପକାରୀ ତଥା ଆଧ୍ୟାତ୍ମିକ ଯୁବକ ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। କବି ପ୍ରଶାନ୍ତ କର, ସାମ୍ବାଦିକ ଅଖିଳେଶ ମହାନ୍ତି, ସମାଜସେବୀ ପଞ୍ଚାନନ ପଣ୍ଡା, ଉପେନ୍ଦ୍ରନାଥ ରଣା, ଅଶୋକ ଦାସ ପ୍ରମୁଖ ଦେବଦତ୍ତଙ୍କ ବାସଭବନରେ ପହଞ୍ଚି ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇଥିଲେ। ତାଙ୍କ ବିୟୋଗରେ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବାଚସ୍ପତି ଶରତ କର, ପ୍ରାକ୍ତନ ବିଧାୟକ ବିକ୍ରମ ବର୍ମା ପ୍ରମୁଖ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ବିଶ୍ୱ ହିନ୍ଦୁ ପରିଷଦର ସମ୍ମିଳନୀ ଅନୁଷ୍ଠିତ।
ଝାରସୁଗୁଡ଼ା।
ସହରସ୍ଥିତ ସତ୍ସଙ୍ଗ ପଡ଼ିଆଠାରେ ଆନ୍ତରାଷ୍ଟ୍ରୀୟ ବିଶ୍ୱ ହିନ୍ଦୁ ପରିଷଦର ସମ୍ମିଳନୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରର ବିଜେପି ସରକାରଙ୍କ ବିରୁଦ୍ଧରେ କହିବା ସହ ଆଗାମୀ ନିର୍ବାଚନରେ ଲୋକସଭା ଓ ବିଧାନସଭାର ସମସ୍ତ ଆସନରେ ପ୍ରାର୍ଥୀ ଦେବେ ବୋଲି ଏହାର ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ତୋଗଡ଼ିଆ ସୂଚନା ଦେଇଛନ୍ତି। କଂଗ୍ରେସ ଓ ବିଜେପି ସରକାର ଦେଶରେ ଶାସନ କରିଥିଲେ ମଧ୍ୟ ଲୋକଙ୍କ ପ୍ରକୃତ କାମ କରିନଥିବା ଅଭିଯୋଗ କରିଛନ୍ତି ତୋଗଡ଼ିଆ। ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ସହ ତୃଣମୂଳ ସ୍ତରରେ ସଚେତନ କରିବା ପାଇଁ ଉପସ୍ଥିତ ହିନ୍ଦୁ ସମାଜକୁ ଆହ୍ୱାନ ଦେଇଥିଲେ ଅଧ୍ୟକ୍ଷ ତୋଗଡ଼ିଆଜୀ। ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟାଙ୍ଗି ଚୌଦ୍ୱାରରେ ପୋଷାକ ଜୋତା ବିତରଣ ଉତ୍ସବ ଅନୁଷ୍ଠିତ।
ଚଳିତ ମାସ 17 ତାରିଖ ସୋମବାର ଦିନ ବାଲୁଙ୍କେଶ୍ୱରୀ ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେଶରପୁର, ଟାଙ୍ଗି, ଚୌଦ୍ୱାର, କଟକ 2018-2019 ଶିକ୍ଷାବର୍ଷ ପାଇଁ ପୋଷାକ ଜୋତା ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ନତାଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସନାତନ ସ୍ୱାଇଁ, ପରିଚାଳନା କମିଟି ସଦସ୍ୟ ଶ୍ରୀଯୁକ୍ତ ମାଧବ ମଲ୍ଲିକ, ଶ୍ରୀମତୀ ସୁନନ୍ଦା ନାୟକ, ଶ୍ରୀଯୁକ୍ତ ଜୟନ୍ତ ନାୟକ, ଶ୍ରୀଯୁକ୍ତ ନିରଞ୍ଜନ ବାରିକ, ମମତା ଦାସ ତଥା ଅଭିଭାବକ ଅଭିଭାବିକା, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୈତାରୀ ସେଠୀ ଓ ସହଯୋଗୀ ଶିକ୍ଷକ ଶିକ୍ଷିକାଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଓ ଜୋତା ବିତରଣ କରିଥିଲେ। ସରକାରୀ ନିୟମ ଅନୁଯାୟୀ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ପୋଷାକ ଓ ଏକ ହଳ ଜୋତା ପ୍ରଦାନ ଉତ୍ସବକୁ ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ମଙ୍ଗୁ ନାୟକ ଅତି ସୁରୁଖୁରୁ ରୂପରେ ସମ୍ପାଦନ ପୃଥକ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।